ଓଡ଼ିଶା ପୋଲିସ ବହୁତ କାହାଣୀ କହୁଛି, ଆଇମା କାହାଣୀ ମାନେ କହୁଛି। ତ ଆଇମା କାହାଣୀରେ ଆମେ କାହିଁ ଯିବା? ତଦନ୍ତ ଗୋଟେ ନିରପେକ୍ଷ ତଦନ୍ତ ସଂସ୍ଥା ସହିତ ଆମର ଫେଡରାଲ ଷ୍ଟ୍ରକ୍ଚରରେ ଅଛି, ଯେଉଁଟା ରାଜ୍ୟ ସରକାରଙ୍କର ଉପରେ ଆକ୍ଷେପ ଆସିବ ସେଟା କେନ୍ଦ୍ରୀୟ ସଂସ୍ଥା ଯାଞ୍ଚ କରିବ। ତ ଏଇ ଯେଉଁ ଫେଡରାଲ ଷ୍ଟ୍ରକ୍ଚରକୁ "law will go own way" କହୁଛନ୍ତି, ସେ ଅନୁସାରେ ଯାଆନ୍ତୁ। ଯଦି ଏଇଠାରେ ଓଡ଼ିଶା ପୋଲିସ ନାଁରେ ଅଭିଯୋଗ ରହିଛି, ତ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଇନକ୍ୱାରି କରିବ। ଏଇଟା ଭାରତର ବ୍ୟବସ୍ଥା, ଆଉ ଏ ବ୍ୟବସ୍ଥା ଅନୁସାରେ ସିବିଆଇକୁ ସେ ଦିଅନ୍ତୁ। ଆଉ ଏଇଟା ନ କରିକିରି ସେ କେବଳ ତାଙ୍କର ଗୋଟିଏ ଦିନରେ ଗୋଟିଏ ଗୋଟିଏ କାହାଣୀ ପ୍ଲଟ୍ କରିବେ। 4 ଦିନ ଏବେ ଆପଣ ଫ୍ଲାସ୍ ମାରନ୍ତୁ ଗୋଟେ କାଗଜ ରଖିକିରି, ତାର ଘଣ୍ଟେ ପରେ ଦେଖିବେ କାଗଜର କୌଣସି ଅବସ୍ଥା ନଥିବ। ଏମାନେ 4 ଦିନ ପରେ କାଗଜ ବାହାର କରୁଛନ୍ତି, ସେଟା ପୁଣି ଠିକ୍ ଅଛି କାଗଜ। ଆଉ ଏମିତିଆ ଡ୍ରାମା, ଏମିତିଆ କାହାଣୀ କେତେ କହିବେ? ଆଇମା କାହାଣୀ। ଆଉ ସେ କାହାଣୀ ମାନେ ଆମେ ଶୁଣିବୁ। ଅକ୍ସିଜେନ୍ ଦିଆହେଇଥିଲା କି? ବ୍ଲଡ଼ ଦିଆଯାଉଥିଲା କି? ସାଲାଇନ୍ ଦିଆଯାଇଥିଲା କି? ଏୟାର ଆମ୍ବୁଲାନ୍ସରେ ମନେକର ଆଣିଥିଲେ, ଏସବୁ ସୁବିଧା କରିକିରି ଆଣିଥିଲେ କି? ଏଇଠି ଯେଉଁ କହୁଛନ୍ତି ଯେ ଆମେ ଆଣିଥିଲୁ, ଏପୋଲୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ନମସ୍କାର କେମିତି କରିଦେଲେ? ମୃତ ବ୍ୟକ୍ତିକୁ ନମସ୍କାର କରାଯାଏ? ତ ଏଇଟା ପୃଥିବୀର ପ୍ରଥମ ଘଟଣା, ଜଣେ ମୃତ ବ୍ୟକ୍ତିକୁ ଅସ୍ତ୍ରୋପଚାର କରାଯାଇଛି। ମୁଁ କହିସାରିଛି, ବାରମ୍ବାର କହୁଛି ଏଇଟା। ଆଉ ଏଇଟା କ'ଣ ପାଇଁ ଏ ରହସ୍ୟ ରଫା ଦଫା କରିବା ପାଇଁ ସମୟ ଦରକାର ଥିଲା, ସେଥିପାଇଁ ଏମିତି କଲେ ନା କ'ଣ ପାଇଁ ଏମିତି କଲେ? ରାଜ୍ୟ ସରକାର ଯେପର୍ଯ୍ୟନ୍ତ ନ ଚାହିଁବେ, ଘରୋଇ ବିଭାଗଟା ରାଜ୍ୟ ସରକାରର। ତ ଯେତେବେଳେ ରାଜ୍ୟ ସରକାରଙ୍କର ଉପରେ ଇଏ ଅଭିଯୋଗ, ଏ କେନ୍ଦ୍ରୀୟ ସଂସ୍ଥା ଯାଞ୍ଚ କରିବା କଥା। ଏଇଟା ଭାରତର ଫେଡରାଲ ଷ୍ଟ୍ରକ୍ଚରର ନିୟମ। ନିୟମକୁ ମାନନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଳମ୍ବେ ରେକମେଣ୍ଡ କରନ୍ତୁ ଯେ ଏଇଟା ତଦନ୍ତ ହେବ ବୋଲି। ଟୋଟାଲ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଧ୍ୱଂସ ପାଇଗଲାଣି। ପୋଲିସକୁ କେବଳ ଦଳୀୟ କାର୍ଯ୍ୟରେ ବ୍ୟବହାର କରାହେଉଛି, ଏଇଟା ତ ମୁଁ ଅଭିଯୋଗ କରିଛି।